ପିଲାମାନେ, ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ବାୟୁମଣ୍ଡଳ ବିଷୟରେ ପଢ଼ିବା। ଆମ ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ଗ୍ୟାସୀୟ ବଳୟକୁ ବାୟୁମଣ୍ଡଳ କୁହାଯାଏ। ଜୀବଜଗତ ତିଷ୍ଠି ରହିବା ପାଇଁ ଏହାର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଆମେ ଶ୍ୱାସକ୍ରିୟାରେ ବାୟୁମଣ୍ଡଳରୁ ଆବଶ୍ୟକ ଅମ୍ଳଜାନ ଗ୍ରହଣ କରିଥାଉ। ବାୟୁମଣ୍ଡଳ ପୃଥିବୀର ତାପମାତ୍ରା ନିୟନ୍ତ୍ରଣ କରେ, ଫଳରେ ଆମେ ଅସହ୍ୟ ଶୀତ ଖରା ଶୀତରୁ ରକ୍ଷା ପାଇଥାଉ। ବାୟୁମଣ୍ଡଳ ଗଠନ ଆମେ ପୂର୍ବ ପଞ୍ଚମ କ୍ଲାସରୁ ପଢ଼ି ଆସୁଛନ୍ତି। ଅନେକ ଗୁଡ଼ିଏ ଗ୍ୟାସୀୟ ପଦାର୍ଥ ମିଶ୍ରଣରେ ବାୟୁମଣ୍ଡଳ ଗଠିତ। ଯବକ୍ଷାରଜାନ ଏବଂ ଅମ୍ଳଜାନ ଏହାର ମୁଖ୍ୟ ଉପାଦାନ। ଯବକ୍ଷାରଜାନ 78 ଭାଗ ଅଛି ଆଉ ଅମ୍ଳଜାନ 21 ଭାଗ ଅଛି। ଆର୍ଗନ, ଅଙ୍ଗାରକାମ୍ଳ, ହିଲିୟମ, ଉଦଜାନ ଭଳି ଗ୍ୟାସ୍ ମଧ୍ୟ ବାୟୁମଣ୍ଡଳରେ ରହିଥାଏ। ଏହା ବ୍ୟତୀତ ଜଳୀୟବାଷ୍ପ, ଧୂଳିକଣା ଅଳ୍ପ ପରିମାଣରେ ରହିଥାଏ। ନିମ୍ନୋକ୍ତ ସାରଣୀରୁ ଦେଖିବା କେଉଁ ଗ୍ୟାସ୍ କେତେ ଅନୁପାତରେ ରହିଛି। ଯବକ୍ଷାରଜାନ 78%, ଅମ୍ଳଜାନ 21%, ଆର୍ଗନ 0.94%, ଅଙ୍ଗାରକାମ୍ଳ 0.03%, ଅନ୍ୟାନ୍ୟ ଗ୍ୟାସ୍ 0.04%। ଯବକ୍ଷାରଜାନ ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ ରହିଛି। ଶ୍ୱାସକ୍ରିୟାରେ ଆମେ ଗ୍ରହଣ କରୁଥିବା ଯବକ୍ଷାରଜାନକୁ ପୁଣି ବାୟୁମଣ୍ଡଳକୁ ଛାଡ଼ି ଦେଇଥାଉ। ଶ୍ୱାସକ୍ରିୟାରେ ଆମେ ଯେଉଁ ଗ୍ରହଣ କରୁ ବାୟୁ, ସେଥିରୁ କେବଳ ଅମ୍ଳଜାନକୁ ଆମେ ଆମ ଶରୀର ଗ୍ରହଣ କରିଥାଏ, ବାକି ସବୁକୁ ପୁଣି ଆମେ ନିଶ୍ୱାସ ଆକାରରେ ବାହାରକୁ ଛାଡ଼ି ଦେଇଥାଉ। ଉଦ୍ଭିଦ ଜଗତ ମଧ୍ୟ ଏହାକୁ ସିଧାସଳଖ ଗ୍ରହଣ କରିପାରେ ନାହିଁ। ମୃତ୍ତିକା ଏବଂ ଗଛ ମୂଳରେ ରହୁଥିବା କେତେକ ବୀଜାଣୁ ବା ବ୍ୟାକ୍ଟେରିଆ ଏହାକୁ ପରିବର୍ତ୍ତନ କରି ବୃକ୍ଷଲତା ଆଦିଙ୍କର ଉପଯୋଗୀ କରିଥାନ୍ତି। ଅମ୍ଳଜାନ ବାୟୁମଣ୍ଡଳର ଦ୍ୱିତୀୟ ମୁଖ୍ୟ ଗ୍ୟାସ୍। ଜୀବଜଗତ ତିଷ୍ଠି ରହିବା ପାଇଁ ଏହା ନିତ୍ୟାନ୍ତ ଆବଶ୍ୟକ। ଶିଳାକ୍ଷୟ, ଭୂତଳ ଖଣିଜ ପଦାର୍ଥର ଗଠନ ତଥା ଦହନ ଓ ଜାରଣ ପ୍ରକ୍ରିୟାରେ ଏହା ସହାୟକ ହୋଇଥାଏ। ଜୀବଜଗତ ଶ୍ୱାସକ୍ରିୟା ପାଇଁ ବାୟୁରୁ ଅମ୍ଳଜାନ ଗ୍ରହଣ କରିଥାନ୍ତି। ବୃକ୍ଷଲତା ଆଦି ଖାଦ୍ୟ ପ୍ରସ୍ତୁତି ସମୟରେ ଅଙ୍ଗାରକାମ୍ଳ ଗ୍ରହଣ କରିଥାନ୍ତି। ବାୟୁରେ ଅଙ୍ଗାରକାମ୍ଳ ବାଷ୍ପ ଅତି କମ୍ ପରିମାଣରେ ଥାଏ। ସୌରରଶ୍ମି ଓ ଭୂପୃଷ୍ଠରୁ ବିକିରିତ ତାପକୁ ଏହା ଧରି ରଖିପାରେ। ଫଳରେ ବାୟୁମଣ୍ଡଳର ନିମ୍ନ ସ୍ତରର ତାପମାତ୍ରା ନିୟନ୍ତ୍ରିତ ହୋଇଥାଏ। ପ୍ରାଣୀ ଜଗତ ତିଷ୍ଠି ରହିବା ପାଇଁ ଏହା ଅତ୍ୟନ୍ତ ଆବଶ୍ୟକ। ବାୟୁମଣ୍ଡଳରେ ଭିନ୍ନ ଭିନ୍ନ ପରିମାଣର ଜଳୀୟବାଷ୍ପ ଓ ଧୂଳିକଣା ଥାଏ। ମେଘ ସୃଷ୍ଟି ତଥା ପାଣିପାଗକୁ ପ୍ରଭାବିତ କରିବାରେ ଏମାନଙ୍କର ମୁଖ୍ୟ ଭୂମିକା ଥାଏ। ତାପରେ ଆମେ ପଢ଼ିବା ବାୟୁମଣ୍ଡଳର ବିଭିନ୍ନ ସ୍ତର। ଏଇ ଯେଉଁ ବାୟୁମଣ୍ଡଳ ପାଞ୍ଚଟି, ଏଇଟା ହେଲା ବାୟୁମଣ୍ଡଳ। ଦେଖିବା ଯଦି ଏଇଟା ଆମ ପୃଥିବୀର ସବୁ ନିମ୍ନ ଭାଗ, ଏଇଟା ପୃଥିବୀ ନିମ୍ନ ଭାଗ। ଏହା ଉପରକୁ ଉପରକୁ ଯେଉଁ ବାୟୁ ରହିଛି, ସେ ବାୟୁକୁ କେତେଟା ଭାଗ, ପାଞ୍ଚ ଭାଗ ଭାଗ କରାଯାଇଛି। ପ୍ରଥମ ଭୂପୃଷ୍ଠକୁ ଲାଗିକି ଥିବା ବାୟୁମଣ୍ଡଳ ସ୍ତରଟି ହେଉଛି ଟ୍ରପୋସ୍ଫିୟର, ତାପରେ ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଓ ଏକ୍ସୋସ୍ଫିୟର। ପ୍ରଥମ କଥା ଆମେ ପଢ଼ିବା, ସମୁଦ୍ର ପୃଷ୍ଠରୁ ପ୍ରାୟ 1600 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବାୟୁମଣ୍ଡଳ ବ୍ୟାପି ରହିଛି। ବାୟୁମଣ୍ଡଳ ତାପମାତ୍ରାକୁ ଭିତ୍ତି କରି ବାୟୁମଣ୍ଡଳକୁ ପାଞ୍ଚଟି ସ୍ତରରେ ବିଭକ୍ତ କରାଯାଇଛି, ଯଥା ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଥର୍ମୋସ୍ଫିୟର ଓ ଏକ୍ସୋସ୍ଫିୟର। ଟ୍ରପୋସ୍ଫିୟର ବାୟୁମଣ୍ଡଳର ସର୍ବନିମ୍ନ ସ୍ତର। ଏହି ସ୍ତରଟି ପୃଥିବୀକୁ ଲାଗି ରହିଛି। ଏହାର ହାରାହାରି ଉଚ୍ଚତା ପ୍ରାୟ 12 କିଲୋମିଟର। ତେବେ ମେରୁ ଅଞ୍ଚଳରେ ଏହାର ଉଚ୍ଚତା 8 କିଲୋମିଟର ଏବଂ ବିଷୁବ ଅଞ୍ଚଳରେ ଏହାର ଉଚ୍ଚତା 16 କିଲୋମିଟର। ତେଣୁ ହାରାହାରି କରାହେଇଛି ଆଭରେଜରେ 12 କିଲୋମିଟର। ମେରୁ ପାଖରେ ସିଏ ତାର ଉଚ୍ଚତା 8 କିଲୋମିଟର, ବିଷୁବ ମଣ୍ଡଳରେ ଉଚ୍ଚତା ହେଲା 16 କିଲୋମିଟର। ଜଳବାୟୁ ଓ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣା ପାଇଁ, ଯଥା ବୃଷ୍ଟିପାତ, ତୁଷାରପାତ, କୁହୁଡ଼ି, କୁଆପଥର ବୃଷ୍ଟି ଆଦି ଏସବୁ ଏହି ସ୍ତରରେ ହିଁ ଘଟିଥାଏ। ଟ୍ରପୋସ୍ଫିୟର ଉପରକୁ ଅଛି ଷ୍ଟ୍ରାଟୋସ୍ଫିୟର। ଏହା 50 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ବିଷୁବବୃତ୍ତ ତୁଳନାରେ ମେରୁ ଅଞ୍ଚଳରେ ଏହି ସ୍ତରର ବିସ୍ତାର ଅଧିକ, ଅର୍ଥାତ୍ ବିଷୁବ ଅପେକ୍ଷା ମେରୁରେ ଏହି ସ୍ତରଟା ଅଧିକ ବିସ୍ତାର। ଏହି ସ୍ତରରେ ଧୂଳିକଣା ଓ ଜଳୀୟବାଷ୍ପ ନଥାଏ, ତେଣୁ ମେଘ ବା ଜଳବାୟୁ ସମ୍ବନ୍ଧୀୟ ଘଟଣା ଏଠାରେ ସଂଘଟିତ ହୁଏ ନାହିଁ। ତେଣୁ ମେଘ ନ ଏଇଠି ମେଘ ସଂଗଠିତ ନ ହେବା ଯୋଗୁଁ ବିମାନ ଚଳାଚଳ ପାଇଁ ଏହି ସ୍ତରଟି ଅନୁକୂଳ ସ୍ତର। ଏହି ସ୍ତରର ନିମ୍ନାଂଶରେ ଓଜୋନ ଗ୍ୟାସ୍ ରହିଛି। ଏହା ଆମକୁ ସୂର୍ଯ୍ୟଙ୍କ ଠାରୁ ଆସୁଥିବା କ୍ଷତିକାରକ ରଶ୍ମି ପ୍ରଭାବରେ, ଯେଉଁ ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ଆସେ, ତାକୁ ଛାଙ୍କିକି ରକ୍ଷା କରିଥାଏ। ତାପରେ ତୃତୀୟ ସ୍ତର ହେଉଛି ଷ୍ଟ୍ରାଟୋସ୍ଫିୟରର ଯେଉଁ ଉପରକୁ ଆସିଲା ମେସୋସ୍ଫିୟର। ଏହା ପ୍ରାୟ 80 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପି ରହିଛି।
ଏହି ସ୍ତରରେ ଉଚ୍ଚତା ବୃଦ୍ଧି ସହ ତାପମାତ୍ରା ହ୍ରାସ ପାଏ। ଏଠି କ'ଣ ହୁଏ ନା, ଆମେ ଦେଖିଲେ ଷ୍ଟ୍ରାଟୋସ୍ଫିୟର କ'ଣ ହୁଏ ନା, ମେସୋସ୍ଫିୟର ଯେତେ ଉଚ୍ଚତା ବଢ଼ି ବଢ଼ି ଯିବ, ତାପମାତ୍ରା କମି କମି ହ୍ରାସ ପାଇ ପାଇ ଆସିବ। ମେସୋସ୍ଫିୟର ଉପର ସ୍ତରକୁ ଥର୍ମୋସ୍ଫିୟର କୁହାଯାଏ। ଚତୁର୍ଥ ସ୍ତର ଏଇଟା ହେଲା ଥର୍ମୋସ୍ଫିୟର। ଏହା 80 କିଲୋମିଟର ଠାରୁ ବାୟୁମଣ୍ଡଳ ଶେଷ ଭାଗ ପର୍ଯ୍ୟନ୍ତ, ଇଏ ବାୟୁମଣ୍ଡଳ ଲାଷ୍ଟ ଭାଗ ପର୍ଯ୍ୟନ୍ତ ଇଏ ବିସ୍ତୃତ। ଏହି ସ୍ତରର ଉଚ୍ଚତା ବୃଦ୍ଧି ସହିତ ତାପମାତ୍ରା ବୃଦ୍ଧି ପାଏ। ଆମେ ଜାଣିଲେ ମେସୋସ୍ଫିୟରରେ ଉଚ୍ଚତା ବଢ଼ିବା ସଙ୍ଗେ ସଙ୍ଗେ, ଏଇଠୁ ଉଚ୍ଚତା ବଢ଼ିଲେ ତାପମାତ୍ରା କ'ଣ ହୁଏ? ହ୍ରାସ ପାଏ। କିନ୍ତୁ ଏଠି ଉଚ୍ଚତା ବଢ଼ିଲେ ତାପମାତ୍ରା ବୃଦ୍ଧି ପାଏ। ଏହି ସ୍ତରରେ ନିମ୍ନ ଭାଗରେ ଆୟନ କଣିକା ଗୁଡ଼ିକ ଘନୀଭୂତ ହୋଇ ରହିଥାନ୍ତି। ତେଣୁ ଏହି ନିମ୍ନାଂଶକୁ ଆୟନୋସ୍ଫିୟର ବୋଲି କୁହାଯାଏ। ଏହା ପ୍ରାୟ 80ରୁ 400 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବିସ୍ତୃତ। ଆୟନୋସ୍ଫିୟର ଯୋଗୁଁ ଦୂର ସ୍ଥାନକୁ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ। ଅର୍ଥାତ୍ ଆମେ ଯେଉଁ ପଢ଼େ ଥର୍ମୋସ୍ଫିୟର, ଏଇଟା ହେଲା ମେସୋସ୍ଫିୟର। ଥର୍ମୋସ୍ଫିୟର ଯେଉଁ ତଳ ଭାଗରେ ଆୟନ କଣିକା ଗୋଟେ ଥାଏ, ତେଣୁ ଏଇଠି ଗୋଟେ କୁହାହେଉଛି ଆୟନୋସ୍ଫିୟର ବୋଲି ବି ମଝି ଜାଗାଟାକୁ ବି କୁହାଯାଉଛି। ଏହା 80ରୁ 400 କିଲୋମିଟର। ଆମେ ଜାଣିଲେ 80 କିଲୋମିଟର ପର୍ଯ୍ୟନ୍ତ ମେସୋସ୍ଫିୟର ହେଲା, 80ରୁ ବାୟୁମଣ୍ଡଳ ଶେଷ ଭାଗ ପର୍ଯ୍ୟନ୍ତ ରହୁଛି ଆମର ଥର୍ମୋସ୍ଫିୟର। ତେଣୁ 80ରୁ ଯେଉଁ 400 ପର୍ଯ୍ୟନ୍ତ ଯେତିକି ଭାଗ ହେବ, ସେତିକି ଭାଗରେ ହେବ ଆମର ଆୟନୋସ୍ଫିୟର, କାରଣ ଏଠି ଆୟନ ଥାଏ, ଆୟନ କଣିକା ଗୁଡ଼ିକ। ତେଣୁ ଏଠାରେ ବେତାର ତରଙ୍ଗ ପ୍ରସାରଣ ସମ୍ଭବ ହୋଇଥାଏ। ବାୟୁମଣ୍ଡଳ ବାହ୍ୟ ସ୍ତରଟି ହେଉଛି ଏକ୍ସୋସ୍ଫିୟର। ଶେଷ ସ୍ତର ହେଲା ଏକ୍ସୋସ୍ଫିୟର। ଏଠାରେ ବାୟୁ ଅତି ପତଳା ଓ ପତଳା ଥାଏ। ଏ ଏକ୍ସୋସ୍ଫିୟରଟା ବାୟୁମଣ୍ଡଳ ସବା ଶେଷ ଭାଗ କୁହାହେଉଛି। ଥର୍ମୋସ୍ଫିୟର ଶେଷ ଭାଗ ପର୍ଯ୍ୟନ୍ତ ଅଛି, କିନ୍ତୁ ବାୟୁମଣ୍ଡଳ ବାହାର ସ୍ତରକୁ ଆମେ କହିବା ଏକ୍ସୋସ୍ଫିୟର। ଏଥିରେ ହିଲିୟମ, ଉଜାନ ଭଳି ହାଲୁକା ଗ୍ୟାସ୍ ଏଠାରେ ରହିଛି। ତେଣୁ ଆମେ ଯଦି ଦେଖିବା ପାଞ୍ଚଟି ସ୍ତର, ଆଉ ଥରେ କହିଦେଉଛି। ବାୟୁମଣ୍ଡଳ ସର୍ବନିମ୍ନ ସ୍ତର ଟ୍ରପୋସ୍ଫିୟର। ଏହା ମେରୁ ଅଞ୍ଚଳରେ 8 କିଲୋମିଟର ପର୍ଯ୍ୟନ୍ତ ଏବଂ ବିଷୁବବୃତ୍ତ ଠାରୁ ବା ବିଷୁବ ଅଞ୍ଚଳରେ 16 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ତେଣୁ ଏକ ଆଭରେଜ ଧରା ହେଇଛି 12 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଟ୍ରପୋସ୍ଫିୟର ଉପରେ ହେଲା ଷ୍ଟ୍ରାଟୋସ୍ଫିୟର। ଏଇ ଷ୍ଟ୍ରାଟୋସ୍ଫିୟରରେ ନା ଟ୍ରପୋସ୍ଫିୟରରେ ଆମେ ଯେଉଁ ଜଳବାୟୁ ପାଣିପାଗ ସମ୍ବନ୍ଧୀୟ ସମସ୍ତ ଘଟଣା ହୋଇଥାଏ ଦେଖାଯାଏ, ଯେମିତି ବୃଷ୍ଟିପାତ, ତୁଷାରପାତ ସବୁ ରହିଥାଏ। ତାପରେ ହେଲା ଷ୍ଟ୍ରାଟୋସ୍ଫିୟର। ଷ୍ଟ୍ରାଟୋସ୍ଫିୟର 50 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ଏଠା ଧୂଳିକଣା ଜଳବାଷ୍ପ ନଥାଏ, ତେଣୁ ମେଘ ସୃଷ୍ଟି, ମେଘ ଏଠାରେ ସଂଗଠିତ ହୁଏ ନାହିଁ, ତେଣୁ ଏଠି ବିମାନ ଚଳାଚଳ ହୁଏ। ତାପରେ ହେଲା ମେସୋସ୍ଫିୟର। ମେସୋସ୍ଫିୟର 80 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ମେସୋସ୍ଫିୟର ପରେ ଆସିଲା, ହଁ, ଏଠାରେ କ'ଣ ଅଛି ନା ଉଚ୍ଚତା, ଏଠାରେ ଉଚ୍ଚତା ବଢ଼ିବା ସଙ୍ଗେ ସଙ୍ଗେ ତାପମାତ୍ରା ହ୍ରାସ ପାଏ। ମେସୋସ୍ଫିୟର ଉପକୂଳ ହେଲା ଥର୍ମୋସ୍ଫିୟର। ଏଠି ଉଚ୍ଚତା ବଢ଼ିବା ସଙ୍ଗେ ସଙ୍ଗେ ତାପମାତ୍ରା ବୃଦ୍ଧି ପାଏ। ଏ ଥର୍ମୋସ୍ଫିୟର ନିମ୍ନ ଭାଗରେ ଆୟନ କଣିକା ଗୁଡ଼ିକ ଥିବାରୁ ଏଠି ଗୋଟେ ଆୟନୋସ୍ଫିୟର ବୋଲି କୁହାଯାଏ, ଯାହା 80ରୁ 400 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। ବାୟୁମଣ୍ଡଳ ବାହ୍ୟତମ ସ୍ତର ହେଉଛି ଏକ୍ସୋସ୍ଫିୟର। ଏଠାରେ ହିଲିୟମ ଆଉ ଉଜାନ ସବୁ ଭଳି ହାଲୁକା ଗ୍ୟାସ୍ ରହିଛି। ଏହାପରେ ପଢ଼ିବା ଆଉ ଗୋଟେ କଥା ଜାଣିବା, ଏଇ ଯେଉଁ ଟ୍ରପୋସ୍ଫିୟର ଆଉ ଷ୍ଟ୍ରାଟୋସ୍ଫିୟର ଯେଉଁ ମିଡ଼ିଲଟା, ଅର୍ଥାତ୍ ଟ୍ରପୋସ୍ଫିୟର ଏଣ୍ଡ ପଏଣ୍ଟ, ଷ୍ଟ୍ରାଟୋସ୍ଫିୟର ମଝି ପଏଣ୍ଟ, ଏଇ ଜାଗାଟା ଟ୍ରପୋପଜ୍, ଷ୍ଟ୍ରାଟୋସ୍ଫିୟର ଏଣ୍ଡ, ମେସୋସ୍ଫିୟର ଷ୍ଟାର୍ଟିଂ, ଏଇଟା ଷ୍ଟ୍ରାଟୋପଜ୍। ସେ ମେସୋସ୍ଫିୟର ଏଣ୍ଡ, ଥର୍ମୋସ୍ଫିୟର ଷ୍ଟାର୍ଟିଂଟାକୁ ମେସୋପଜ୍ ବୋଲି କୁହାଯାଏ, ମଧ୍ୟବର୍ତ୍ତୀ ଅଂଶଟାକୁ। ତାପରେ ପଢ଼ିବା ପାଣିପାଗ ଓ ଜଳବାୟୁ। ପାଣିପାଗ ଓ ଜଳବାୟୁ। ବାୟୁମଣ୍ଡଳର ଅବସ୍ଥା ସବୁବେଳେ ସମାନ ନଥାଏ। କେତେବେଳେ ଜୋରରେ ଖରା ହେଉଥାଏ ତ କେତେବେଳେ ଆକାଶକୁ ମେଘ ଢାଙ୍କି ରହିଥାଏ, ପୁଣି କେତେବେଳେ ଝଡ଼ ବର୍ଷା ଲାଗି ରହିଥାଏ। ତେଣୁ ନିର୍ଦ୍ଦିଷ୍ଟ ସମୟରେ କୌଣସି ସ୍ଥାନର ବାୟୁମଣ୍ଡଳ ସାମୟିକ ଅବସ୍ଥାକୁ ପାଣିପାଗ ବା ସଂକ୍ଷେପରେ ପାଗ ବୋଲି କୁହାଯାଏ। କୌଣସି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନର ନିର୍ଦ୍ଦିଷ୍ଟ ସମୟର ବାୟୁମଣ୍ଡଳ ଅବସ୍ଥା, ତାକୁ କହିବା ପାଗ ବା ପାଣିପାଗ। ପାଗ ପରିବର୍ତ୍ତନଶୀଳ, ଅର୍ଥାତ୍ ସକାଳେ ଗୋଟେ ପାଗ ଥାଏ, ସନ୍ଧ୍ୟାବେଳେ ବି ଦ୍ୱିପହରେ ବି ପାଗରେ ପରିବର୍ତ୍ତନ ହୋଇଯାଏ। ଏହା ସ୍ଥାନରୁ ସ୍ଥାନକୁ ତଥା ସମୟରୁ ସମୟକୁ ବଦଳିଥାଏ। ସକାଳୁ ରାତି ପର୍ଯ୍ୟନ୍ତ ପାଗରେ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ। କୌଣସି ଏକ ସ୍ଥାନରେ ଗୋଟିଏ ମୁଣ୍ଡରେ ଖରାପାଗ ଥିବାବେଳେ ଅନ୍ୟ ମୁଣ୍ଡରେ ବେଳେବେଳେ ବର୍ଷା ହେଉଥାଏ। କୌଣସି ସ୍ଥାନର ପାଣିପାଗର ବହୁ ବର୍ଷ ଧରି ହାରାହାରି ଅବସ୍ଥାକୁ ଜଳବାୟୁ ବୋଲି କୁହାଯାଏ। ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ, ମନେକର ଓଡ଼ିଶା, ଓଡ଼ିଶାର ଯେଉଁ ଦେଇଛି ବହୁ ବର୍ଷ ଧରି, ତାକୁ ଆଭରେଜ 25 ବର୍ଷ ଧରାଯାଏ। 25 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନର ପାଣିପାଗ ଲକ୍ଷ୍ୟ କରାଯାଏ। 25 ଦିନ ଇଣ୍ଟୁ 365, 25 ବର୍ଷ ଇଣ୍ଟୁ 365 ଦିନ ଯେତିକି ହେଲା, ସେତିକି ଦିନରେ ଯେଉଁ ପାଗଟା ଅଧିକ ହେଉଥିବ ଓଡ଼ିଶାର ଜଳବାୟୁ, ମନେକର ଅଧିକ ଖରା ହେଲା, ତେଣୁ ଓଡ଼ିଶାରେ ଉଷ୍ମ ଜଳବାୟୁ ବୋଲି କୁହାଯାଏ।
ଅର୍ଥାତ୍ କୌଣସି ସ୍ଥାନର ପାଣିପାଗର ବହୁ ବର୍ଷ ଧରି ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। ଜଳବାୟୁ ପାଣିପାଗ ଭଳି ପରିବର୍ତ୍ତନଶୀଳ ନୁହେଁ। ଏକ ବିସ୍ତୀର୍ଣ୍ଣ ଅଞ୍ଚଳର ପ୍ରାୟ ସମାନ ପ୍ରକାରର ଜଳବାୟୁ ଅନୁଭୂତ ହୁଏ। ଦକ୍ଷିଣ ଏସିଆ ଅନ୍ତର୍ଗତ ଭାରତୀୟ ଉପମହାଦେଶର ଜଳବାୟୁ କ୍ରାନ୍ତୀୟ ମୌସୁମୀ ଜଳବାୟୁ। ପାଣିପାଗ ଜଳବାୟୁର କାରକ ବା ନିୟାମକ, ଅର୍ଥାତ୍ କୌଣସି ଅଞ୍ଚଳରେ ପାଣିପାଗ ବା ଜଳବାୟୁକୁ ଅନେକ ଗୋଟିଏ ନିୟାମକ ନିୟନ୍ତ୍ରଣ କରିଥାନ୍ତି। ଏହି କେତୋଟି କାରଣ ପାଇଁ ପାଣିପାଗରେ ପରିବର୍ତ୍ତନଶୀଳ ରହିଥାଏ, ଅର୍ଥାତ୍ ପାଣିପାଗ ବଦଳିଥାଏ। କ'ଣ କ'ଣ? କୌଣସି ସ୍ଥାନର ଅକ୍ଷାଂଶ, ସମୁଦ୍ର ପତନ ଠାରୁ ଉଚ୍ଚତା, ଜଳ ସ୍ଥଳଭାଗରେ ବଣ୍ଟନ, ସାମୁଦ୍ରିକ ସ୍ରୋତ, ପବନର ଦିଗ, ଉଦ୍ଭିଦ ଆଦି ପାଣିପାଗ ଓ ଜଳବାୟୁକୁ ବିଶେଷ ଭାବେ ପ୍ରଭାବିତ କରିଥାନ୍ତି। ପ୍ରଥମେ ପଢ଼ିବା ଅକ୍ଷାଂଶ। ପୃଥିବୀ ପୃଷ୍ଠରେ ସୌରରଶ୍ମି ସଂଗ୍ରହର ପରିମାଣ ସ୍ଥାନର ଅକ୍ଷାଂଶ ଉପରେ ନିର୍ଭର କରେ। ବିଷୁବ ଅଞ୍ଚଳରେ ସୂର୍ଯ୍ୟରଶ୍ମି ଲମ୍ବ ବା ସଳଖ ଭାବରେ ପଡ଼ିଥିବା ବେଳେ ସେଠି ଅଧିକ ଗରମ ହୁଏ, କିନ୍ତୁ ବିଷୁବବୃତ୍ତଠାରୁ ମେରୁ ଆଡ଼କୁ ତାପମାତ୍ରା କ୍ରମଶଃ ହ୍ରାସ ପାଏ। ଏଇଟା ଯଦି ବିଷୁବମଣ୍ଡଳ ହେଲା, ଏ ବିଷୁବମଣ୍ଡଳରେ ସୂର୍ଯ୍ୟଙ୍କ ସିଧାସଳଖ କିରଣ ପଡ଼େ, ତାପମାତ୍ରା ବଢ଼େ। କିନ୍ତୁ ଯେତେ ଉପର ଉପରକୁ ମେରୁ ଆଡ଼କୁ ବା ଦକ୍ଷିଣ ମେରୁ ଆଡ଼କୁ ଯିବା, ସେତେ ସୂର୍ଯ୍ୟଙ୍କ କ'ଣ ହେବ, ତିର୍ଯ୍ୟକ କିରଣ ପଡ଼ିବ। ସେଥିପାଇଁ ଏଠି କ'ଣ ହେବ, ତାପମାତ୍ରା କମି କମି ଯିବ। ଦ୍ୱିତୀୟ ପଏଣ୍ଟ ଆସିଲା ସମୁଦ୍ର ପତନ ଠାରୁ ଉଚ୍ଚତା। ସମୁଦ୍ର ପତନରେ ବାୟୁର ତାପମାତ୍ରା ଅଧିକ ରହେ, ଉଚ୍ଚତା ବଢ଼ିବା ସହ ତାପମାତ୍ରା ହ୍ରାସ ପାଏ। ଏହି କାରଣରୁ ମାଳଭୂମି ତଥା ଉଚ୍ଚ ପର୍ବତ ଗୁଡ଼ିକରେ ଜଳବାୟୁ ଶୀତଳ ରହେ। ସେହିପରି ସମୁଦ୍ର ପତନରେ ବାୟୁର ଘନତା ଅଧିକ ଥାଏ, ତେଣୁ ବାୟୁ ଚାପ ଅଧିକ ରହେ। ଉଚ୍ଚତା ବୃଦ୍ଧି ସହିତ ବାୟୁ ପତଳା ହୋଇଯାଏ, ଫଳରେ ବାୟୁ ଚାପ ହ୍ରାସ ପାଏ। ଅର୍ଥାତ୍ ସମୁଦ୍ର ପତନ ଯେଉଁଟା ଯେତେ ଉଚ୍ଚ ଥାଏ, ସେଇ ଜାଗାରେ ଖରା ଯେମିତି ଅଧିକ ହୁଏ, ଶୀତ ବି ସେମିତି ଅଧିକ ହୁଏ। ଯେମିତିକି ମାଳଭୂମି ଅଞ୍ଚଳରେ ଖରା ଅଧିକ ହୁଏ, ଶୀତ ଅଧିକ ହୁଏ। ପାର୍ବତ୍ୟ ଅଞ୍ଚଳମାନଙ୍କ ଯେହେତୁ ପର୍ବତ ଜଙ୍ଗଲ ଥାଏ, ସେଠି ଖରା ଅଧିକ ହୁଏନି କି ଶୀତ ଅଧିକ ହୁଏନି। ନା, ସରି, ଭୁଲ କଲି, ଖରା ଅଧିକ ହୁଏ କିନ୍ତୁ ଶୀତ ଖରାଟା କମ୍ ହୁଏ, କାରଣ ଯେହେତୁ ଏଟା ଜଙ୍ଗଲ ଥାଏ, ପାର୍ବତ୍ୟ ଭୂମି ଜଙ୍ଗଲ, ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ। ତେଣୁ ଖରା କ'ଣ ହୁଏ ନା ଭୂପୃଷ୍ଠରେ ପଡ଼ିପାରେ ନାହିଁ, ଜଙ୍ଗଲ ତାକୁ ଛେକିଦିଏ। କିନ୍ତୁ ଶୀତ ଦିନେ, ଶୀତ ସମୟରେ କ'ଣ ହୁଏ ନା ଶୀତ ହେଲେ ଶୀତ ହେଉଥିବ, ଆମେ ଯେମିତି ଦ୍ୱିପହରେ ବା 10ଟା 11ଟାରେ ଖରା ଟିକେ ଆସିଲେ ଶୀତ ପ୍ରକୋପ ହ୍ରାସ ପାଏ, କିନ୍ତୁ ସେଠି କ'ଣ ହୁଏ, ଗଛ ଗୁଡ଼ିକ ଘେରିଥିବାରୁ ଭୂମିରେ ଖରା ଏତେ ଭଲ ଭାବେ ପଡ଼ିପାରେନି, ଯାହାଦ୍ୱାରା ଶୀତ ଅଧିକ ହୁଏ। ତାପରେ ଦେଖିବା ଜଳ ଓ ସ୍ଥଳଭାଗର ବଣ୍ଟନ। ଜଳ ଓ ସ୍ଥଳଭାଗର ଗୁଣାବଳୀରେ ପାର୍ଥକ୍ୟ ଥାଏ। ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ଆଉ ଶୀଘ୍ର ଥଣ୍ଡା ହୁଏ, ମାତ୍ର ଜଳଭାଗ ଧୀରେ ଧୀରେ ଉତ୍ତପ୍ତ ହୁଏ ଆଉ ଧୀରେ ଧୀରେ ବା ବିଳମ୍ବରେ ଡେରିରେ ଥଣ୍ଡା ହୁଏ। ଗ୍ରୀଷ୍ମକାଳରେ ସ୍ଥଳଭାଗ ଉତ୍ତପ୍ତ ହୋଇଯାଏ, ମାତ୍ର ଜଳଭାଗ ଅପେକ୍ଷାକୃତ ଶୀତଳ ରହେ। ତେଣୁ ସମୁଦ୍ରର ପ୍ରଭାବ ଯୋଗୁଁ ଉପକୂଳ ଅଞ୍ଚଳରେ ବିଶେଷ ଗରମ ହୁଏ ନାହିଁ। ସେହିପରି ଶୀତଦିନେ ସମୁଦ୍ର ସ୍ଥଳଭାଗଠାରୁ ଅପେକ୍ଷାକୃତ ଉଷ୍ମ ରହେ। ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ ବିଶେଷ ଶୀତ ଅନୁଭୂତ ହୁଏ ନାହିଁ। ମାତ୍ର ସମୁଦ୍ରଠାରୁ ଦୂରରେ ଥିବା ଅଞ୍ଚଳରେ ଗ୍ରୀଷ୍ମକାଳରେ ଅଧିକ ଗରମ ଆଉ ଶୀତ ଋତୁରେ ଅଧିକ ଥଣ୍ଡା ହୁଏ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ କ'ଣ ହୁଏ, ଯେହେତୁ ଖରା ଦିନରେ କ'ଣ ହୁଏ, ଖରା ସ୍ଥାନ ଅର୍ଥାତ୍ ସ୍ଥଳଭାଗ ଶୀଘ୍ର ଉତ୍ତପ୍ତ ହୋଇଯାଏ, ପାଖରେ ସମୁଦ୍ର ଥିବାରୁ ସେ ଜଳଭାଗ ଶୀଘ୍ର ଉତ୍ତପ୍ତ ହୁଏନି। ତେଣୁ ସେଇ ଜଳଭାଗ ଆଡ଼ୁ ବା ସମୁଦ୍ର ନିମ୍ନସ୍ଥ ସମୁଦ୍ରସ୍ଥ ବାୟୁ ସ୍ଥଳଭାଗ ଆଡ଼କୁ ପ୍ରବେଶ କରେ, ଯାହାଦ୍ୱାରା ଥଣ୍ଡା ବାୟୁ ସ୍ଥଳଭାଗ ଆଡ଼କୁ ଆସେ ଆଉ ସ୍ଥଳଭାଗରେ ଗରମ ଟିକେ କମ୍ ହୁଏ। ଶୀତଦିନେ ଠିକ୍ ସେଇଭଳି ତା'ର ବିପରୀତ, ଅର୍ଥାତ୍ ଶୀତଦିନେ କ'ଣ ହୁଏ, ଶୀତଦିନେ ସମୁଦ୍ର ସ୍ଥଳଭାଗଠାରୁ ଅପେକ୍ଷାକୃତ ଉଷ୍ମ ରହେ, ଯାହାଦ୍ୱାରା ଉପକୂଳବର୍ତ୍ତୀ ଅଞ୍ଚଳ ଏତେ ଶୀତ ହୁଏ ନାହିଁ। ତାପରେ ପଡ଼ିବା ସାମୁଦ୍ରିକ ସ୍ରୋତ। ସାମୁଦ୍ରିକ ସ୍ରୋତ ଉଷ୍ମ ବା ଶୀତଳ ହୋଇଥାଏ। ଉଷ୍ମ ସ୍ରୋତ ପ୍ରବାହିତ ଉପକୂଳ ଅଞ୍ଚଳର ଜଳବାୟୁ ଅପେକ୍ଷାକୃତ ଉଷ୍ମ ରହେ। ଯେଉଁଠି ସାମୁଦ୍ରିକ ସ୍ରୋତ ଯେଉଁଠି ଉଷ୍ମ ରହେ, ସେଠି ସେଇ ଜଳବାୟୁ ଉଷ୍ମ ରହେ। ସେପରି ଶୀତଳ ସ୍ରୋତ ପ୍ରବାହ ପଡ଼ୁଥିବା ଅଞ୍ଚଳରେ ଜଳବାୟୁ ଶୀତଳ ରହେ। ଅର୍ଥାତ୍ ଯେତେବେଳେ ସାମୁଦ୍ରିକ ସ୍ରୋତ ଉଷ୍ମ ହୋଇଥାଏ, ସେହି ସ୍ଥାନର ଜଳବାୟୁ ଉଷ୍ମ ରହେ, ଯେଉଁ ସ୍ଥାନ ବା ପାଣିପାଗ ଉଷ୍ମ ରହେ। ଆଉ ଯେଉଁ ସ୍ଥାନରେ ସାମୁଦ୍ରିକ ସ୍ରୋତ ଶୀତଳ ସାମୁଦ୍ରିକ ସ୍ରୋତ ଆସୁଥାଏ, ସେହି ସମୟରେ ସେଇ ଯେଉଁ କ'ଣ ସେଇ ସ୍ଥାନଟି ବା ସେଇ ଉପକୂଳବର୍ତ୍ତୀ ଅଞ୍ଚଳଟି ଶୀତଳ ରହେ। ପବନ ଦିଗ। ପବନ ଦିଗ ଜଳବାୟୁ ଓ ପାଣିପାଗକୁ ବିଶେଷ ଭାବେ ପ୍ରଭାବିତ କରିଥାଏ। ବାୟୁ ସମୁଦ୍ରରୁ ସ୍ଥଳଭାଗକୁ ପ୍ରଭାବିତ ହେଉଥିଲେ ଅଧିକ ଜଳୀୟ ବାଷ୍ପ ଧାରଣ କରିଥାଏ, ଏହା ବୃଷ୍ଟିପାତ କରାଇଥାଏ। ମାତ୍ର ସ୍ଥଳଭାଗରୁ ସମୁଦ୍ର ଭାଗକୁ ପ୍ରଭାବିତ ହେଲେ ବାୟୁ ଶୁଷ୍କ ରହେ, ତେଣୁ ଏହା ବୃଷ୍ଟି କରିପାରେ ନାହିଁ। ଅର୍ଥାତ୍ ଯେତେବେଳେ ସମୁଦ୍ର ଆଡ଼ୁ ବାୟୁ ସ୍ଥଳଭାଗକୁ ଆସିବ, ଜଳବାଷ୍ପପୂର୍ଣ୍ଣ ବାୟୁ ଆସେ, ତାହା କ'ଣ ହୁଏ ନା କୌଣସି ପର୍ବତ ବା କୌଣସି ଇଏରେ ବାଧା ପାଇ ତାହା ଉପରକୁ ଗତି କରେ ଏବଂ ସେଟା ଥଣ୍ଡା ହୋଇ ବର୍ଷା କରାଏ, ଯାହାଦ୍ୱାରା ସେ ସ୍ଥାନରେ ବର୍ଷା ହୁଏ। କିନ୍ତୁ ଯଦି ସ୍ଥଳଭାଗରୁ ସମୁଦ୍ର ଆଡ଼କୁ ପବନ ପ୍ରବାହିତ ହୁଏ, ସେ ପବନରେ ଜଳବାଷ୍ପର ପରିମାଣ କମ୍ ଥାଏ, ତେଣୁ ସେଠାରେ ବାୟୁ ଶୁଷ୍କ ରହେ, ତେଣୁ ତାହା ବୃଷ୍ଟିପାତ କରାଇପାରେ ନାହିଁ। ତାପରେ 6 ନମ୍ବର ପଏଣ୍ଟ ପଢ଼ିବା ଉଦ୍ଭିଦ। ଉଦ୍ଭିଦ ବା ବୃକ୍ଷଲତା ପାଣିପାଗ ଓ ଜଳବାୟୁକୁ ପ୍ରଭାବିତ କରିଥାନ୍ତି। ଘଞ୍ଚ ଜଙ୍ଗଲ ଥିବା ଅଞ୍ଚଳରେ ସୌରତାପ କମ୍ ହୋଇଥାଏ। ସୂର୍ଯ୍ୟକିରଣ ଭୂମିରେ ନ ପଡ଼ିଥିବାରୁ ସେଠାରେ ଭୂମି ଆର୍ଦ୍ର ହୁଏ। ବୃକ୍ଷଲତା ଆଦି ବାୟୁମଣ୍ଡଳକୁ ଅଧିକ ଜଳବାଷ୍ପ ଫେରାଇଥାନ୍ତି, ତେଣୁ ଅଧିକ ବୃଷ୍ଟିପାତ ହୁଏ। ବୃକ୍ଷଲତା କମ୍ ଥିବା ଅଞ୍ଚଳ ଯଥା ବା ମରୁ ଅଞ୍ଚଳରେ ସୂର୍ଯ୍ୟରଶ୍ମି ସିଧାସଳଖ ଭୂମିରେ ପଡ଼ିପାରେ ନାହିଁ, ଫଳରେ ତାପମାତ୍ରା ଶୁଷ୍କ ରହେ, ବୃଷ୍ଟିପାତ କମ୍ ହୁଏ, କିନ୍ତୁ ତାପମାତ୍ରା ଏଠି ଥଣ୍ଡା ରହେ, ଯେଉଁଠି ସୂର୍ଯ୍ୟରଶ୍ମି ଠିକ୍ ଭାବରେ ପଡ଼ିପାରେ ନାହିଁ। ତାହେଲେ ଉଦ୍ଭିଦ ବିଷୟରେ କ'ଣ ଜାଣିଲେ ନା ଉଦ୍ଭିଦ ଯେଉଁଠି ସୂର୍ଯ୍ୟକିରଣ ଭୂମିରେ ଯେଉଁଠି ଘଞ୍ଚ ଜଙ୍ଗଲ ଥାଏ, ସେଇଠି କ'ଣ ହୁଏ ନା ସୂର୍ଯ୍ୟକିରଣ ଭୂମିରେ ପଡ଼ିପାରେନି, ଯାହାଦ୍ୱାରା ସେ ଭୂମି ଆର୍ଦ୍ର ହୋଇଯାଏ। ଆଉ ସେଇ ଜଙ୍ଗଲ ସେଇ ଜାଗାରେ ହୁଏ ଅଧିକ ପରିମାଣରେ ବୃକ୍ଷଲତା ଥିବାରୁ ସେମାନେ ଜଳବାଷ୍ପ ବାୟୁମଣ୍ଡଳକୁ ଛାଡ଼ିଥାନ୍ତି ଏବଂ ସେଠି ବର୍ଷା ବି ସୃଷ୍ଟି ହୋଇଥାଏ। ତେଣୁ ଆମେ ଏତିକି ପଢ଼ିଲେ, ୟା ପରେ ପରବର୍ତ୍ତୀ କ୍ଲାସରେ ପଢ଼ିବା। ଧନ୍ୟବାଦ।